ଆଜି ମୋହନା ବ୍ଲକର ଲୁହାଗୁଡ଼ି ତିନି ଛକଠାରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମାନ୍ୟବର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୋହନା ବ୍ଲକ ବିଜେଡି ପ୍ରାର୍ଥୀ ଜିଲ୍ଲା ପରିଷଦ ଜୋନ୍ 9ର ପ୍ରାର୍ଥୀ ଚନ୍ଦ୍ରକୁମାର ମଲ୍ଲିକଙ୍କ ସପକ୍ଷରେ ପ୍ରଚାର କରିବାକୁ ଆସି ବିଜେଡି ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏହି ପ୍ରଚାର ବୈଠକରେ ମୋହନା ବ୍ଲକର ଜରାଉ, ଗୋବିନ୍ଦପୁର, କର୍ଚବାଡ଼ି ଓ ଲୁହାଗୁଡ଼ି, ଲିଲିଗଡ଼ ଗ୍ରାମ ପଞ୍ଚାୟତର ଶତାଧିକ ନେତା ବିଭିନ୍ନ ଦଳ ତ୍ୟାଗ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଥିଲେ। ଏହି ବିରାଟ ମିଶ୍ରଣ ପର୍ବରେ ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ମୋ ପରିବାର ସଭ୍ୟ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ଖାଦି ବୋର୍ଡ ସଭ୍ୟ ପୃଥ୍ୱୀରାଜ ସାହୁ, ମୋହନା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଏମ୍ ଜଗଦୀଶ ରାଓ, ଅନ୍ତର୍ୟାମୀ ଗମାଙ୍ଗ, ଦଣ୍ଡାସୀ ସାହୁ, କାନ୍ଦ୍ରା ଶବର, ହାଡ଼ିଆ କନ୍ଧ, ରାହୁଲ ଦତ୍ତ, ବିକ୍ରମ ସାମଲ, ରାଜୀବ ଶବର ପ୍ରମୁଖ ଉପସ୍ଥିତିରେ ବିଜେଡ଼ିରେ ଶତାଧିକ ବ୍ୟକ୍ତି ସାମିଲ ହୋଇଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଚନ୍ଦ୍ରକୁମାର ମଲ୍ଲିକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରି ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରଖିବା ନିମନ୍ତେ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବା ନିମନ୍ତେ ବିଜେଡି ଦଳର ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସାଂସଦ ଏବଂ ପର୍ଯ୍ୟବେକ୍ଷକ ଦୁହେଁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ବିଜେଡି ପ୍ରାର୍ଥୀ ଚନ୍ଦ୍ରକୁମାର ମଲ୍ଲିକ ମଧ୍ୟ ଉପସ୍ଥିତ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଥିଲେ। ମୋହନାରୁ ଗଣେଶ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଆଜି ଅତି ସୌଭାଗ୍ୟ ଦିନ, ସୁଚିନ୍ତନ ଦିନ, ଯାହାକି ଆଜି ଲୁହାଗୁଡ଼ି ପଞ୍ଚାୟତ ସ୍ଥିତ ରାଜୀବ ସେବା କେନ୍ଦ୍ର ସମ୍ମୁଖୀନରେ ଆଜି ଅତି ସୁପରିଚିତ, ସମସ୍ତ ସୁଶାସନର ପରିଚିତକୁ ନେଇକି ଆଜି ଆମେ ମିଶ୍ରଣ ପର୍ବ କରାଯାଉଛି। ତଥା ଆଜି ମୋହନା ଅତି ଦୁର୍ଗମ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳର କିପରି ଉନ୍ନତି ହେବ ସେଥିପାଇଁ ପ୍ରଥମତଃ ତ ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସ୍ତା ଏ ଉପରେ ମୁଁ ଅଧିକ ଗୁରୁତ୍ୱ ସହିତ ଲୋକଙ୍କ ପାଖରେ ପହଞ୍ଚିବି ଏବଂ ଓଡ଼ିଶା ଶାସନର ସୁଶାସନ, ଦକ୍ଷତା ଶାସନ ତଥା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ତଥା ସମସ୍ତଙ୍କ ସହଯୋଗରେ ଆଜି ଗୋଟି ଗୋଟି କରି ଯେଉଁ ଯୋଜନା ଅଛି ତାହାକୁ ଲୋକଙ୍କ ପାଖରେ ପହଞ୍ଚେଇ ବୁଝେଇକି ମୁଁ କେମିତି ଭୋଟ ଭିକ୍ଷା କରିବି ଏବଂ ବହୁ ମାତ୍ରାରେ ଆଜି ମୁଁ 9 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପାଖରେ ଜୟଯୁକ୍ତ ହେବି ବୋଲି ମୁଁ ଆଶା ବାନ୍ଧୁଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବସି ଯାଉଛି।
ଆମ ଗହଣରେ ଓଡ଼ିଶାର ଜଣେ ଆଗଧାଡ଼ିର ବିଜୁ ଜନତା ଦଳର ନେତା, ବର୍ତ୍ତମାନ ମହାକାଳପଡ଼ାର ବିଧାୟକ, ପୂର୍ବତନ ମନ୍ତ୍ରୀ
ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ଯେଉଁମାନେ ଆଜି ସାମିଲ ହେଇଛନ୍ତି, ଆମେ ସେମାନଙ୍କୁ ଗ୍ରହଣ କରୁଛୁ ବିଜୁ ଜନତା ଦଳରେ ଏବଂ ସେମାନେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ଅଧିକ ଦୃଢ଼ୀଭୂତ ହେଇଛି। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବା ପାଇଁ।
ମୋହନାରୁ ଗଣେଶ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।